ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ରବିବାର। ରବିବାର ଆଜି ଆମର ଘରେ ଆଇଁଷ ହେବନି, କାହିଁକିନା ଆଜି ସାଧା, ପୁରା ଭେଜ୍। ମୁଁ ଏବେ ବାହାରୁଛି ବର୍ତ୍ତମାନ ପାଇଁ ଡୁବୁରି ପନିର ଆଣିବା ପାଇଁ। ଚାଲନ୍ତୁ, ମୁଁ ପନିର ଆଣିବି ଆଜି। ପନିର ଆଉ କ'ଣ କ'ଣ ହେଉଛି ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ଡୁବୁରି ଯାଉଛି ଏବେ, ଡୁବୁରି ରାସ୍ତା ପନିର ଆଣିବା ପାଇଁ। ଆଜି ଘରେ ହେବ ପନିର ତରକାରୀ। ଦେଖନ୍ତୁ, ମୁଁ ଆସି ପହଞ୍ଚିଲି ଡୁବୁରି। ଦେଖିପାରୁଛନ୍ତି, ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ପନିର ନେଇକି ଆସି ପହଞ୍ଚେଇଛି ଘରେ। ଆଉ ଦେଖନ୍ତୁ, ପନିର ପୁରା କଟା ହେଇଛି, ଦେଖୁଛନ୍ତି। ଟିକେ ହେଉଛି ପନିର ଗରମ ହେଇଛି। ଦେଖନ୍ତୁ, ଆମର ଏଠି କଢ଼େଇ ବସିଛି, ତେଲ ପଡ଼ିଯାଇଛି କଢ଼େଇରେ। ଆଉ ଏଠି ଆମର ରୁଟି ଚାଲିଛି। ଦେଖନ୍ତୁ, ଚାଲନ୍ତୁ ବର୍ତ୍ତମାନ ପନିର ଫ୍ରାଏ କରିବା। ଦେଖନ୍ତୁ, ବର୍ତ୍ତମାନ ପାଇଁ ଦେଖନ୍ତୁ, ଆମର ପନିର ପୁରା ଭଜା ଚାଲିଛି, ଦେଖିପାରୁଛନ୍ତି। ଦେଖନ୍ତୁ, ଦେଖିପାରୁଛନ୍ତି, ଦେଖନ୍ତୁ, ଏପଟେ ଆମର ରୁଟି ହେଉଛି। ଏଇଠି ବର୍ତ୍ତମାନ କଟା ହେଇକି ରହିଛି। ଆମେ ବର୍ତ୍ତମାନ ପାଇଁ ତିନି ଜଣ, ସେଇଥିପାଇଁ କମ୍ ପନିର ଆଣିଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ପନିର ଫ୍ରାଏ ହେଇଗଲା। ଆଉ ବର୍ତ୍ତମାନ ପାଇଁ ହେଉଛି ସିମଳା ଲଙ୍କା ଫ୍ରାଏ ହେଉଛି। ଦେଖନ୍ତୁ, ଏବେ ଆମେ ମସଲା ପାଇଁ ପ୍ରସ୍ତୁତ କରିବା। ଦେଖନ୍ତୁ, ବର୍ତ୍ତମାନ ପାଇଁ ସିମଳା ଲଙ୍କା କଟା ହେବ। ଅଧା କଟା ହେଇଛି ଆଉ ଅଧା ରହିଛି, ଆଉ ଟିକେ କାଟିବା, କାହିଁକିନା ଆମେ ତିନି ଜଣ ଲୋକ। ଦେଖନ୍ତୁ, ପନିର ଥରେ ବାହାରି ଯାଇଛି, ଆଉ ଥରେ ପଡ଼ିଛି ଏଭଳି। ଦେଖନ୍ତୁ, ବର୍ତ୍ତମାନ ପନିର ଆଉ ସିମଳା ମିର୍ଚି ହେଇଗଲା। ବର୍ତ୍ତମାନ ପାଇଁ ଦୁଇଟା ପିଆଜ ନେଇଛି, ତା ସାଙ୍ଗେ ଗୋଟେ ଟମାଟୋ ନେଇଛି, ଅଦା ରସୁଣ ନେଇଛି। ଚାଲନ୍ତୁ, ଆମେ ବର୍ତ୍ତମାନ ପାଇଁ ଏଇଟାର ସବୁ ପକେଇ ପେଷ୍ଟ କରିବା। ପେଷ୍ଟ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ପନିର କେମିତି ବନା ହେଉଛି। ଚାଲନ୍ତୁ। ବର୍ତ୍ତମାନ ପାଇଁ ସବୁ ଆମର ପଡ଼ିଗଲା। ଏବେ ତାହେଲେ ମାନେ ହେଉଛି ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାପରେ ଆପଣମାନେ ଦେଖିବେ ପନିର କେମିତି ବନା ହେଉଛି। ଏଠି ଦେଖନ୍ତୁ, ମୁଁ ଧନିଆ ପତ୍ର କାଟି ରଖିଦେଇଛି, ସିମଳା ଲଙ୍କା ଫ୍ରାଏ ହେଇଯାଇଛି, ପନିର ବି ଫ୍ରାଏ ହେଇଛି। ଚାଲନ୍ତୁ, ଏଇଟା ପେଷ୍ଟ କରିସାରିଲା ପରେ ଆପଣଙ୍କୁ ନିଶ୍ଚୟ ଦେଖିବି ପନିର କେମିତି ହେଇଛି। ଖତ ଯେଉଁ ଆମର ଥିଲା, ଖତ ବାହାର କରି ବଦଳ କରାହେଉଛି। ହେଲାନି, ଜାଗା ହେଲାନି, ବଦଳ କରାହେଉଛି। ପାମ୍ପଡ଼ ଆସିଯାଇଛି। କାହିଁ, ଚାଲନ୍ତୁ ପାମ୍ପଡ଼ ଛାଣିଦେବା। ଦେଖନ୍ତୁ, କେମିତି ଦେଖନ୍ତୁ ହେଇଗଲା ପାମ୍ପଡ଼। ଦେଖନ୍ତୁ କି ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ସବୁ କିଛି ଆପଣମାନେ ଦେଖିଥିବେ, ପୁରା ପେଷ୍ଟ ହେଇଗଲା। ଦେଖନ୍ତୁ, ଏବେ ଆମର କଢ଼େଇ ଗରମ ହେଇଛି, ଅଳ୍ପ ତେଲ ନିଆ ହେଇଛି କଢ଼େଇରେ। ଏବେ କ'ଣ କରିବା, ତାକୁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ପାଇଁ ମାନେ ମସଲା ପଡ଼ିଗଲା, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ଗରମ ମସଲା ଆଉ ଧନିଆ ମସଲା ପଡ଼ିଯାଇଛି। ଦେଖନ୍ତୁ, ଏବେ ଚାଲନ୍ତୁ ତାକୁ ମାନେ ଫ୍ରାଏ କରିଦେବା, କେମିତି କଲର୍ ହେବ ଦେଖିବା। ଦେଖନ୍ତୁ, ପୁରା ମସଲା ରେଡ଼ି ହେଇଛି। ଆମେ ପକାଇଦେବା ଚାରୁ ମଗଜ। ଦେଖନ୍ତୁ, ଚାରୁ ମଗଜ ପେଷ୍ଟ ହେଇକି ଆସିଯାଇଛି। ଏବେ ଦେଖନ୍ତୁ, ଏବେ ଆମେ ପକାଇବା। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆଉ ଗୋଟେ ଜିନିଷ ଆଡ଼୍ ହେଇଗଲା, କାହିଁକିନା ଆଳୁ, ପନିର ଆଉ ସିମଳା ଲଙ୍କା ଏବେ ପଡ଼ିବ। କାହିଁକିନା ଦେଖନ୍ତୁ, ମସଲା ପୁରା ରେଡ଼ି ହେଇଛି। ଦେଖନ୍ତୁ, ଚାରୁ ମଗଜ ପଡ଼ିଲା ପରେ ମସଲାଟା କେମିତି ଦେଖାହେଉଛି। ଏବେ ବର୍ତ୍ତମାନ ପାଇଁ ଏସବୁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପାଇଁ ପଡ଼ିଗଲା। ଦେଖନ୍ତୁ, 5 ମିନିଟ୍ କ'ଣ ହେଇନା ମସଲା ସାଙ୍ଗରେ ତାକୁ ହେଉଛି ଗୋଳେଇ ଦେବା, କାହିଁକିନା ମସଲା ତା ଭିତରେ ପଶିବା ଦରକାର। ଦେଖିବେ, ଦେଖନ୍ତୁ, 5 ମିନିଟ୍ ଗୋଳେଇବା। ଦେଖନ୍ତୁ, ଡବ ଡବ ହେଇକି ଫୁଟୁଛି। ବୁଝି ଦେଖନ୍ତୁ, ସ୍ଲୋ କରିଦେବେ, କାହିଁକିନା ଗ୍ୟାସ୍ ହାଇରେ ଅଛି। ତାକୁ ସ୍ଲୋ କରିଦେବା। ସ୍ଲୋ କଲା ଭିତରେ ସେ ଆରାମସେ ମସଲା ତା ଭିତରେ ପଶିଗଲା ପରେ ଟିକେ ପାଣି ଦେବା। ଦେଖନ୍ତୁ, ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମର ପନିର ମସଲା ପଡ଼ିବ। କାହିଁକିନା ଦେଖନ୍ତୁ, ଗୋଟେ ପାଉଚ୍, 5 ଟଙ୍କିଆ ପାଉଚ୍ ଆଣିଛି। ଦେଖନ୍ତୁ, ଡବ ଡବ ହେଇକି ଫୁଟୁଛି ପନିର। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ପକାଇଦେବା ପନିର ମସଲା। ବର୍ତ୍ତମାନ ପାଇଁ ବଢ଼ିଆ ସୁନ୍ଦର ଭାବରେ ପନିର ଫୁଟୁଛି। ମୁଁ କାହିଁକିନା ତଳେ ବସିକି ରୋଷେଇ କରୁଛି। ଦେଖନ୍ତୁ, ଦେଖିପାରୁଛନ୍ତି, ଦେଖ ପାଖକୁ ଆସୁଛି। ଦେଖନ୍ତୁ, ତଳେ ବସିକି ରୋଷେଇ କରୁଛି। ଦେଖିପାରୁଛନ୍ତି, ଦେଖନ୍ତୁ, ପୁରା ବଢ଼ିଆ ସୁନ୍ଦର ପନିର ଅଛି। ଏବେ ପନିର ପୁରା ରେଡ଼ି ହେଇଯାଇସାରିଲାଣି। ଆଉ ଟିକେ ଖାଲି ଆପଣମାନେ ଦେଖିବେ, ଧନିଆ ପତ୍ର ପଡ଼ିବ। କାହିଁକିନା ଏଇ ଷ୍ଟାଇଲରେ ଆପଣମାନେ ପନିର ଦେଇ ବନେଇବେ, ତାହେଲେ ମୋ ଚ୍ୟାନେଲରେ ଆପଣମାନେ ଭିଡ଼ିଓରେ ଦେଖିପାରିବେ। କାହିଁକି ନା ଯଦି ଅଲଗା ଷ୍ଟାଇଲରେ ଆପଣମାନେ ବହୁତ ସାରା ଚ୍ୟାନେଲ୍ ଅଛି, ବଢ଼ିଆ ବଢ଼ିଆ ଭିଡ଼ିଓ ବନାଉଛନ୍ତି, ବହୁତ ସାରା ବି ବନାଉଛନ୍ତି, କିନ୍ତୁ ମୋ ଷ୍ଟାଇଲ୍ ଏଇଟା ତେଲ ମସଲା କମ୍, ମସଲା କମ୍, ସବୁକିଛି କମ୍ରେ ମୁଁ ବନେଇଛି ପନିର ମସଲା। ଦେଖନ୍ତୁ, ଡବ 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 ହେଇକି ଫୁଟୁଛି। ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ଧନିଆ ପତ୍ର ପକେଇବି ଆଉ ଦେଖେଇବି। ଆଉ ଘରୋଇ ଷ୍ଟାଇଲରେ ମୁଁ ପୁରା ବନେଇଛି, ପୁରା ଘର ଷ୍ଟାଇଲରେ, ରେଷ୍ଟୁରାଣ୍ଟ ଭଳିଆ ବନେଇନି, ମସଲା ପତ୍ର ଦେଇନି, ଦେହ ଖରାପ ହେବନି, କିଛି ହେବନି, ପୁରା ଘରୋଇ ଷ୍ଟାଇଲରେ ବନେଇଛି।
ପୁରା ଫୁଟୁଛି ବଢ଼ିଆ ଷ୍ଟାଇଲରେ, କାହିଁକିନା ଆମେ ଯେଉଁ ଘରେ ଜିନିଷ ଗୁଡ଼ା ବନନ୍ତି ପୁରା ସବୁଠାରୁ ଫ୍ରେଶ୍ ଆଉ ତାଜା। ଦେଖନ୍ତୁ, କିଛି ମାନେ ଇଏ ନଥାଏ, ସବୁ ଜିନିଷ ଆମେ ଫ୍ରେଶ୍ ଆଣନ୍ତି, ଫ୍ରେଶ୍ ହିଁ ବନାନ୍ତି। କିନ୍ତୁ ଆମ ଶରୀର କେମିତି ତାଜା ରହିବ ଆଉ ଫ୍ରେଶ୍ ରହିବ, ସେଇଥିପାଇଁ ଆମେ ଘରେ ବନାଉଛନ୍ତି ପୁରା ତାଜା ଫ୍ରେଶ୍। ଦେଖନ୍ତୁ, ବର୍ତ୍ତମାନ ପାଇଁ ଧଣିଆ ପତ୍ର ପଡ଼ିଯିବ, କାହିଁକିନା ଆମର ପୁରା ପନିର ରେଡ଼ି ହେଇଯାଇଛି। ଏ ପକାଇଦେବା ଧଣିଆ ପତ୍ର। ଧଣିଆ ପତ୍ର ପକାଇକି ଓହ୍ଲେଇଦେବା, କାହିଁକିନା ଭୋକ ଜୋରସେ ଲାଗିଲାଣି। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଆଉ ଧଣିଆ ପତ୍ର ପକାଇ ସାରିଲା ପରେ ଖାଇବା ଷ୍ଟାର୍ଟ କରିବା। ଖସ୍ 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 ଖସ୍, ଖସୁ ନାହିଁ। ଦେଖନ୍ତୁ, ଫାଇନାଲି ପୁରା ପନିର ମସଲା ରେଡ଼ି ହେଇଗଲା। ଚାଲନ୍ତୁ, ବର୍ତ୍ତମାନ ଲେଟ୍ କରିବାନି, ଖାଇବା ଷ୍ଟାର୍ଟ କରିବା, କାହିଁକିନା ଗରମ ଗରମ ଟିକେ ଖାଇଲେ ବହୁତ ଭଲ ଲାଗିବ ଆଉ ମଜା ବି ଲାଗିବ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ପାଇଁ ସବୁ ପଳେଇ ଆସିଲା ପନିର, ରୁଟି, ପାମ୍ପଡ଼ ଆଉ ପିଆଜ। ଦେଖନ୍ତୁ, ଏଠି ରହିଛି ଆମର ବି ପାମ୍ପଡ଼ ରହିଛି, ଏଠି ରୁଟି ରହିଛି, ଆଉ ଏଠି ଆମର ଦେଖନ୍ତୁ କଢ଼େଇରେ ପନିର ରହିଛି। ଚାଲନ୍ତୁ ଖାଇବାଟା ଷ୍ଟାର୍ଟ କରିବା, କାହିଁକିନା ଭୋକ ଜୋରସେ ଲାଗିଲାଣି, ରାତି ବି ହେଇଗଲାଣି। ଚାଲନ୍ତୁ ବର୍ତ୍ତମାନ ପାଇଁ ଖାଇବା ଷ୍ଟାର୍ଟ କରିବା। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ବର୍ତ୍ତମାନ ପାଇଁ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା, କାହିଁକିନା ଦେଖିବେ, ଏ ହେଉଛି ଆଳୁ। ଆଳୁ ଦେଖନ୍ତୁ, ପୁରା ବଢ଼ିଆ ସୁନ୍ଦର ସିଝି ଯାଇଛି। ଦେଖିବା, ଦେଖନ୍ତୁ, ଇଏ ଦେଖନ୍ତୁ ପନିର ପୁରା ସ୍ମୁଥ୍ ଅଛି। ଦେଖନ୍ତୁ, ପୁରା ଦେଖନ୍ତୁ ପଚ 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 ହେଉଛି। ଦେଖିପାରେ ଦେଖନ୍ତୁ। ଆଉ ମସଲା ଦେଖନ୍ତୁ, ପୁରା ଯେରକ ମସଲାଟା ଲାଗିଛି, ପୁରା ପନିର ସହିତ ପୁରା ଜଏଣ୍ଟ ହେଇକି ରହିଛି ମସଲା। ଦେଖନ୍ତୁ, ପୁରା ଏତେ ବେଶୀ ନାହିଁ କି ଏତେ ଘରୋଇ ଷ୍ଟାଇଲରେ ପୁରା କରାହେଇଛି। ଦେଖନ୍ତୁ, ବଢ଼ିଆ ସୁନ୍ଦର ହେଇଛି। ଆଉ ରୁଟି ଦେଖନ୍ତୁ, ରୁଟିଟା ମସ୍ତ ହେଇଛି, ପନିର ସାଙ୍ଗର ରୁଟି ଦେଖନ୍ତୁ। ତା ସାଙ୍ଗକୁ ଆଖି ଆଖି ଭଳିଆ ପିଆଜ, ତା ସାଙ୍ଗ ପାମ୍ପଡ଼। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।